ବେଲପାହାଡ଼ ମ୍ୟୁନିସିପାଲିଟିର ନଗରପାଳଙ୍କ ଅଜାଣତରେ ମ୍ୟୁନିସିପାଲିଟିର ଷ୍ଟୋରରେ ରହିଥିବା 58ଟି ଏଲ୍ଇଡି ଲାଇଟ୍ ଗତକାଲି ବସ୍ରେ ଲୋଡ୍ କରି ପୁରୀକୁ ପଠାଇ ଦିଆଯାଇଥିବାରୁ ନଗରପାଳ ନିମାଇ ପଣ୍ଡା ବେଲପାହାଡ଼ ଥାନାରେ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଲିଖିତ ଏତଲା ଦେଇଥିବା ଅଭିଯୋଗ କରିଛନ୍ତି। ଏହି ଲାଇଟ୍ କିଣା ଦୁର୍ନୀତି ପାଇଁ ବେଲପାହାଡ଼ ମ୍ୟୁନିସିପାଲିଟି ବିବାଦରେ ରହିଥିବାରୁ ପୂର୍ବରେ ଭିଜିଲାନ୍ସ ମାମଲା ମଧ୍ୟ ରହିଛି। ତେବେ ବର୍ତ୍ତମାନ ବି ବେଲପାହାଡ଼ ମ୍ୟୁନିସିପାଲିଟିରେ ଅନେକ ସ୍ଥାନରେ ଲାଇଟ୍ ଲାଗିବାକୁ ରହିଥିବା ବେଳେ କାହିଁକି ନିର୍ବାହୀ ଅଧିକାରୀ ଲାଇଟ୍ ଅନ୍ୟତ୍ର ପଠାଇଛନ୍ତି ବୋଲି ନଗରପାଳ ଓ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ପୁରୀକୁ ଏହି ଲାଇଟ୍ ପଠାଇଥିବା କହିବା ସହ ନଗରପାଳଙ୍କୁ ଜଣାଇ ନଥିବାରୁ ତାହା ଭୁଲ ବୋଲି ସ୍ୱୀକାର କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ଆଜକୁ ପ୍ରାୟ 5 ବର୍ଷ ତଳେ 2017 ମସିହାରେ ବେଲପାହାଡ଼ ପୌର ପରିଷଦକୁ ବିଏସ୍ଏଲ୍ ପ୍ରୋଜେକ୍ଟ ମାଧ୍ୟମରେ ଆସିଥିଲା 190 ୱାଟ୍ର ଏଫ୍ଏଲ୍ ଏଲ୍ଇଡି ଇଇଏସ୍ଏଲ୍ କମ୍ପାନୀ ତରଫରୁ। ଏହି ଲେଡ୍ ସବୁ ଆସିଥିଲା ଓ ବେଲପାହାଡ଼ ଷ୍ଟେସନ ଛକ, ବେଲପାହାଡ଼ ଫାଟକ, ଅଟକ ଛକ, ଗୁମାଡେର ମାର୍କେଟ, ଜାହାଜ ପଡ଼ିଆ, ଏମିତିକା ଅନେକ ଜାଗାରେ ଲାଗିଥିଲା 190 ୱାଟ୍ର ଏଫ୍ଏଲ୍ ଏଲ୍ଇଡି। ଆଉ ସେଥିମଧ୍ୟରୁ 58 ଗୋଟି ଏଲ୍ଇଡି ଷ୍ଟକ୍ରେ ରହିଥିବା ବେଳେ ବେଲପାହାଡ଼ ପୌର ପରିଷଦରେ। ଆଉ ଆଜିକୁ ପ୍ରାୟ 5 ବର୍ଷ ପରେ ଇଏସ୍ଏଲ୍ କମ୍ପାନୀକୁ ବେଲପାହାଡ଼ ପୌର ପରିଷଦକୁ ଇମେଲ୍ ଆସିବାରୁ ପୌର କର୍ତ୍ତୃପକ୍ଷ ଏହି ଲେଡ୍ ଲାଇଟ୍ ସବୁ ସେହି ଦିନ ହିଁ ଦିଲଖୁସ ବସ୍ରେ ଲୋଡ୍ କରି ପଠାଇ ଦେଇଥିଲେ ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରୁ ପୁରୀ ଚାଲିଯିବ 58 ଗୋଟି ଏଫ୍ଏଲ୍ ଏଲ୍ଇଡି ବଲ୍ବ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, କାହା ଇଙ୍ଗିତରେ ଚାଲିଛି ବେଲପାହାଡ଼ ପୌର ପରିଷଦ ଏବଂ କାହିଁକି ପୌରପାଳ ନିମାଇ ପଣ୍ଡାଙ୍କ ଅଜ୍ଞାତ ସାରରେ ଏପରି ବେନିୟମ କାରବାର ଚାଲିଛି? ପୌରପାଳିକାର କେଉଁ କେଉଁ କର୍ମଚାରୀ ମାନେ ଏପରି ବେନିୟମ କାରବାରରେ ସମ୍ପୃକ୍ତ ଅଛନ୍ତି କିମ୍ବା ପୌରପାଳ ନିମାଇ ପଣ୍ଡା ଶାସକ ଦଳର ହୋଇନଥିବାରୁ ଶାସକ ଦଳର ଇଙ୍ଗିତରେ ଏସବୁ କାରବାର ଚାଲିଛି? ତେବେ ଯାହା ବି ହେଉ, ଏସବୁ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ ଏବଂ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଦଣ୍ଡିତ କରାଯାଉ।
ଠିକ୍ ଅଛି, ପୁରୀରୁ କମ୍ପାନୀ ମେଲ୍ କଲା କି ଯେଉଁଟା ବି କଲା, ଅଫିସର ମୋତେ ଜଣାଇବା ଜରୁରୀ, ଯେହେତୁ I am the administrator officer of the Belpahar Municipality till today. ମୋତେ ବିନା ଜଣେଇକିରି ସେ କେମିତି ଆମର ବେଲପାହାଡ଼ର ସମ୍ପତ୍ତିକୁ ପୁରୀ ପଠାନ୍ତୁ କି ଭୁବନେଶ୍ୱର ପଠାନ୍ତୁ କି କଟକ ପଠାନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୋତେ ଜଣାଇବା ଜରୁରୀ କି ନାହିଁ? ଯଦି ବି ସରକାରଙ୍କର କୌଣସି ଚିଠି ଆସିଲା, ସେ ମୋତେ ଜଣାଇବା ଦରକାର କି ନାହିଁ? ମୁଁ ସେଇଟା ମୋର ପ୍ରେସ୍ ବନ୍ଧୁମାନଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ଜଣାଇବା ଦରକାର କି ନାହିଁ? ହଁ, ତ ସେମାନେ ମୋତେ ନ ପଚରେଇକିରି ଆଉ ତାଙ୍କର ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଗୋଟେ ବସ୍ରେ ଯାଉଥିଲା ଏମାନେ ଲୋଡ଼୍ କରିକିରି, ଝାରସୁଗୁଡ଼ାରୁ ଗୋଟେ ମୋର ବନ୍ଧୁ ମୋତେ ଫୋନ୍ କଲେ କି ଆପଣଙ୍କର ବେଲପାହାଡ଼ରୁ ଲାଇଟ୍ ଲୋଡ଼୍ ହେଉଛି ଭୁବନେଶ୍ୱର ଯିବା କି କଟକ ଯିବା ପାଇଁ। ତ ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କରିକି ପଚାରିଲି। ମୁଁ କହିଲି, ଭୋଇ ବାବୁ, ଆଉ ଏ ଲାଇଟ୍ଟା କାହିଁକି ପଠାଉଛ? ନାଇଁ, ଆମର ପୁରୀରୁ ଚିଠି ଆସିଛି। ମୁଁ କହିଲି, ପୁରୀରୁ ଯଦି ଚିଠି ଆସିଥିଲା, ମୋତେ କେମିତି ଜଣାଲେନି? ମୋର ସାଙ୍ଗରେ ଆପଣ 10 ମିନିଟ୍ ଆଗରୁ ବସିଥିଲେ ମୋର ଚେମ୍ବରରେ। ତାପରେ ମୁଁ କାଲି ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଥାନାରେ ବି ଏଫଆଇଆର୍ ଦେଇଛି ଏ ସଂକ୍ରାନ୍ତରେ।
କାହା ନାଁରେ ଏଫଆଇଆର ଦେଇଛନ୍ତି ଆଉ କ'ଣ ଦେଇଛନ୍ତି ସାର୍?
ଯେହେତୁ ଆମର ସିଟି ମ୍ୟାନେଜର ମୋନାଲିସା ମହାପାତ୍ର, ତାର ଥ୍ରୁରୁ ଏ ଲାଇଟ୍ ଯାଇଛି। ସିଟି ମ୍ୟାନେଜର ମୋନାଲିସା ମହାପାତ୍ର ନାଁରେ ଏଫଆଇଆର୍ ଦିଆହେଇଛି। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ସେ ମାନେ ପରିସରଭୁକ୍ତ ହେବେ ସେଇଥିରେ।
ତ ଏ ଲାଇଟ୍କୁ କେମିତି ଚାଲିଲା, ମାନେ ଠକିକି ନେଇଯାଇଛନ୍ତି କହିକି ଏଫଆଇଆର ଦେଇଛନ୍ତି ନା କ'ଣ, ମାନେ କୋଉ ହିସାବରେ ଦେଇଛନ୍ତି?
ଆପଣମାନେ ଜାଣିଥିବେ, ଦୀର୍ଘ ଦିନରୁ ଏ ଲାଇଟ୍ ବାବଦ କେସ୍ ନେଇକରି, ଯେଉଁଟାକି ବେଲପାହାଡ଼ ମ୍ୟୁନିସିପାଲିଟି ଲାଗି ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଲାଇଟ୍ କିଣାବିକା ବନ୍ଦ ହେଇଯାଇଛି, ଓଡ଼ିଶା ସରକାର କରିଥିଲେ। ଫେର ପୁଣି ଏଇଟା ପୁନରାବୃତ୍ତି କରିବା ପାଇଁ ଏମାନଙ୍କର ଗୋଟେ ପ୍ରଚେଷ୍ଟା ଚାଲିଛି ବୋଲି ମୋତେ, ମାନେ ଦୁର୍ନୀତିର ଗୋଟେ ପ୍ରଚେଷ୍ଟା କରିବା ପାଇଁ ଏମାନେ ଆଗଭର ହେଇଛନ୍ତି ବୋଲି ମୋତେ ଜଣାପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଖବର ଦେଲି। ଏ ସଂକ୍ରାନ୍ତରେ ଟିକେ ଆମର ଜନସାଧାରଣଙ୍କୁ ଆପଣମାନେ ଜଣାନ୍ତୁ ଏଇ ଜିନିଷଟା କି ଯେମିତି ଆଗାମୀ ଦିନରେ ଏସବୁ ଜିନିଷ ନ ହେଉ। ଯେହେତୁ ମୋତେ ଜନସାଧାରଣ ବେଲପାହାଡ଼ର ଯୋଗାଳି ହିସାବରେ ଏଇଠି ବସେଇଛନ୍ତି, ମୁଁ ତାଙ୍କର ଯୋଗାଳି ହିସାବରେ ଏଇ ଜିନିଷଟାକୁ କ୍ୟାପଚର କଲି ଏବଂ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏ ବାର୍ତ୍ତାଟା ମୁଁ ଦେଉଛି।
ଏ ଯେଉଁ ଘଟଣା ବିଷୟରେ ଆପଣ ଯେମିତି ପଚାରୁଛନ୍ତି ମତେ, ସେଇଟା ଆପଣମାନେ ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ତିନିଟା ମ୍ୟୁନିସିପାଲିଟି, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ଦୁଇଟା ଯାକ ବିଜେଡ଼ି ଅକ୍ତିଆର କରିଛି, ଝାରସୁଗୁଡ଼ା ଆଉ ବ୍ରଜରାଜନଗର, ଏବଂ ବେଲପାହାଡ଼ରେ ଆମର କଂଗ୍ରେସ ଦଳର ନଗରପାଳ ଅଛନ୍ତି, ଯିଏକି ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିକିରି ସେମାନେ ନଗରପାଳ ହେଇଛନ୍ତି। ତାଙ୍କର ବିନା ଅଜାଣତରେ ତାଙ୍କୁ ନାଇଁ ଜଣେଇକିରି ଗୋଟେ ପୌର ଅଧିକାରୀ, ସେନର ଏଡିସି ଅଫିସର ଯିଏ ଅଛନ୍, ସେ 58ଟା ଲାଇଟ୍ ଏନୁ ବସ୍ରେ ଲୋଡ୍ କରିକି ନେଇଯାଉଥିଲେ। କେନ୍ କେନ୍ ନେଉଥିଲେ, କାଣା କରୁଥିଲେ, ସେଟା ସେ ବୁଝିବେ। ଇତାର ଆଗରୁ କେତେ ଥର ଏନ୍ତା ସେ ନେଇଛନ୍, କାଣା କରିଛନ୍, କେନେ ବିକିଛନ୍, ସେଟା ସେ ବୁଝିବେ। କିନ୍ତୁ ଯେତେବେଳେ ଧରା ପଡ଼ିଗଲେ, ସେ ସଫେଇ ଦେଉଛନ୍ତି ଯେ ଏଇଟା ଆମେ ପୁରୀ ରଥଯାତ୍ରାକେ ପଠଉଛୁ ବୋଲି। ଆରେ, ପୁରୀ ରଥଯାତ୍ରାରେ ତୁମେ ଯଦି ପଠଉଛ, ତାହେଲେ ତୁମ ନଗରପାଳକେ ଜଣାବାର ତୁମର କାଣା କର୍ତ୍ତବ୍ୟ ନୁହେଁ? ଗୋଟେ ନିର୍ବାଚିତ ନଗରପାଳ ସେ, ତାଙ୍କର ଅଜାଣତରେ ତୁମେ ପୁରୀକେ ପଠେଇ ଦେଉଛ କହୁଛ। ୟାର ଆଗରୁ ଆପଣମାନେ କେତେ ଏନ୍ତା ତାରମାନେ କରିଛନ୍, ସେମାନେ ତାର କିଛି ଠିକଣା ନାଇଁ ନ। ଆଉ ମୁଇଁ ତ ଭାବୁଛି କେବଳ ଏଇଟା ବେଲପାହାଡ଼ର କଥା ନୁହେଁ, ବେଲପାହାଡ଼, ବିରାଟନଗର, ଝାରସୁଗୁଡ଼ା, ଏନ୍ତା ଆମର ଏ ଅଞ୍ଚଳରୁ ସବୁ ପୌର ପରିଷଦରେ, ସବୁ ମ୍ୟୁନିସିପାଲିଟିରୁ ଏମାନେ ଏଇ ସବୁ ରକମ କରୁଛନ୍। ଆଉ କେବଳ ଯେ ଲାଇଟ୍ ନେଇଛେ ନୁହେଁ, ଆଉ କାଣା କାଣା ଯାଉଛି ସେ ବିଷୟରେ ମୁଇଁ ତ ଭାବୁଛେ ତଦନ୍ତ ହେବାର କଥା, ସିବିଆଇ ତଦନ୍ତ ହେବାର କଥା, ଭିଜିଲାନ୍ସ ତଦନ୍ତ ହେବାର କଥା ଭଲ କରି। ଆଉ ଏମିତି ଯେନ୍ମାନେ ଜଡ଼ିତ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଗୋଟେ ନିର୍ବାଚିତ ନଗରପାଳ ସେ ନିଜେ ଜାଣି ନେଇ ପାରବା, ମାନେ ସେମାନେ ଯୁଡ଼େ ଆମର ମ୍ୟୁନିସିପାଲିଟିକୁ ଅକ୍ତିଆର କଲା ପରେ ଏବଂ ତାଙ୍କର ଗତ ପୌର ନିର୍ବାଚନ ତାଙ୍କର ଫଳାଫଳକୁ ଦେଖି ତାଙ୍କର ଏତେ ଅହଙ୍କାର ବଢ଼ିଯାଇଛି ଯେ ସେମାନେ ଗୋଟେ ନିର୍ବାଚିତ ନଗରପାଳକେ ନାଇଁ ପଚରିକିରି, ନାଇଁ ଜଣେଇକିରି ସେନର ଜିନିଷପତ୍ର ମ୍ୟୁନିସିପାଲିଟିର ନେଇକି ଅନ୍ୟ ଜାଗାକେ ଯଦି ସିଫ୍ଟ ହେଉଛି ବୋଲେ ତାଙ୍କର ଉଦ୍ଦେଶ୍ୟ କାଣା? ଯଦି ତାଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଆରେ ନଗରପାଳକେ କହିଥିତେ ପୁରୀର ରଥଯାତ୍ରା ଏଇଟା ଆମର ହିନ୍ଦୁ ଧର୍ମର ଗୋଟେ ଏକଦମ କୁଳଦେବତା ଜଗନ୍ନାଥ କହିଲେ କିଏ ମନା କରୁଛେ? ଜଗନ୍ନାଥଙ୍କ ସେବା ଲାଗି ସାରା ଓଡ଼ିଶାର ଲୋକ ଆଗେଇ ଆସିବେ, କଂଗ୍ରେସ ଦଳ ବି ଆଗେଇ ଆସିବା। ଯଦି ସେମାନେ ଏତେ ନିର୍ମଳ, ଯଦି ପ୍ରକୃତିରେ ସେମାନେ ଜଗନ୍ନାଥଙ୍କର ସେବା ଲାଗି ପଠଉଥିଲେ ବୋଲେ କଂଗ୍ରେସ ଦଳ ମନା ନେଇ କରି, ଆଉ ମୁଇଁ ଭାବୁଛି ଆମର ନଗରପାଳ ବି ମନା ନେଇ କରିଛି। କିନ୍ତୁ ତାଙ୍କୁ ଅଜାଣତରେ, ତାଙ୍କୁ ନାଇଁ ଜଣେଇକିରି ଯେନ୍ ହିସାବରେ ପଠା ହେଉଛି, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ତାଙ୍କର ଅନ୍ୟ ଉଦ୍ଦେଶ୍ୟ ଥିଲା। ଏଟାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବାର କଥା ଏବଂ ଯେନ୍ମାନେ ଦୋଷିଆ ତାଙ୍କୁ ଜେଲରେ ଭରବାର କଥା।
ଦେଖନ୍ତୁ, କାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲା ଯେ ବେଲପାହାଡ଼ରେ ଯେନ୍ ESL light ଲଗେଇଥିଲା ଆଗରୁ, ସେନୁ ଇନଷ୍ଟ୍ରକ୍ସନ୍ ଯେ ଏକ୍ସଟ୍ରା ସେ ଅଧିକ ଦେଇ ଦେଇଥିଲା ବେଲପାହାଡ଼ ମ୍ୟୁନିସିପାଲିଟିକେ। ସେଟା ବେଲପାହାଡ଼ ମ୍ୟୁନିସିପାଲିଟି ପରଚେଜ୍ ନାଇଁ କରି ଗଭର୍ଣ୍ଣମେଣ୍ଟରୁ ହିଁ ହେଇଥିଲା। ଗଭର୍ଣ୍ଣମେଣ୍ଟ ସେ ESL company ତା ପଇସାରେ ଦେଇଥିଲା ମ୍ୟୁନିସିପାଲିଟିରେ ଲାଗ୍ବା। କିନ୍ତୁ 58ଟା, 58 ପିସ୍ ଲାଇଟ୍ 190 ୱାଟ୍ର ଏକ୍ସଟ୍ରା ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା, ESL କମ୍ପାନୀରୁ ମେଲ୍ ଆସିଲା ଯେ ସେ 58 ଲାଇଟ୍ ଯେନ୍ ଏକ୍ସଟ୍ରା ଅଛି, ଆମେ ଆମକୁ ରିଟର୍ନ କରିବେ, ପୁରୀ ରଥଯାତ୍ରାରେ ୟୁଜ୍ ହେବା ବୋଲି ସେମାନେ ନେଲେ। ESL company ନେଲା, ଏ ଦେଇଥିଲା, ପ୍ଲସ୍ ଯିଏ ଦେଇଥିଲା ତା ପାଖକୁ ଯେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଛି।
ଏଇ ଲାଇଟ୍ ବାବଦରେ କିଛି ପେମେଣ୍ଟ ଫେମେଣ୍ଟ ଯେଉଁ ଆମର ତ କିଛି କରିବାର ନାହିଁ?
ନାଇଁ, ଆମ ପେମେଣ୍ଟଟା ସେ ESL company ହିଁ ଦେଇଥିଲା।
ସାର୍।
ସେ ଆମେ ଚିଠି କରମୁ ତାକୁ ଯେ ଯେନ୍ ପବ୍ଲିକ ଡିମାଣ୍ଡ ଅଛି, ଆମକୁ ରିଟର୍ନ କରିଦିଅନ୍ତୁ 58 ନମ୍ବର।
ସାର୍, ଏଇଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେମିତିକି ଲାଇଟ୍ ବେଲପାହାଡ଼ ମ୍ୟୁନିସିପାଲିଟିକୁ ଆସିଲା ପରେ ସେଇଟା ବେଲପାହାଡ଼ ମ୍ୟୁନିସିପାଲିଟିର ଅଧିକାର ଥିଲା। ତ ଯେତେବେଳେ ଲାଇଟ୍ ଯିବାର ଥିଲା, ତ ଚେୟାରମ୍ୟାନକୁ ଜଣେଇବାର ଥିଲା କି ଆମ ପାଖରେ ମାନେ 58ଟା ଲାଇଟ୍ ଥିଲା, ଏବେ କିନ୍ତୁ ଆମେ ମାନେ ତାକୁ ଡିସ୍ପାଚ୍ କରୁଛୁ, ପଠଉଛୁ କହିକି। ତ ଏଇ ଜିନିଷଟା କ'ଣ ପାଇଁ ହେଲାନି? ଇଲେକ୍ଟେଡ୍ ପର୍ସନ୍ ଯିଏକି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ କ'ଣ ପାଇଁ ସୂଚନା ଦିଆଗଲାନି?
ଚେୟାରମ୍ୟାନ୍ ନଲେଜରେ ଯିବାର କଥା ଆକ୍ଚୁଆଲି। ସେଟା ତ ତାଙ୍କୁ ଜଣେଇନି ପଲେଇ ଯାଇଛି। ସେ ଆକ୍ଚୁଆଲି ଚେୟାରମ୍ୟାନକୁ ଜଣାବାର କଥା।
ଏଇଟା ଗୋଟେ ତ୍ରୁଟି ହେଇଛି।
ହଁ, ତ୍ରୁଟି, ହଁ, ତାଙ୍କ ନଲେଜ ଟିକେ ରହିବାର କଥା ଯେହେତୁ ଚେୟାରପର୍ସନ୍ ସେ।